କଳାହାଣ୍ଡି ଜିଲ୍ଲା ରାମପୁର ବ୍ଲକର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ମୋହନଗିରି, ମାଣିକେରା, ସିଂହପୁର, ଡେଢ଼ଶୁଳିର ସରପଞ୍ଚ ସମିତି ସଭ୍ୟଙ୍କ ସମେତ ଶତାଧିକ ଜନସାଧାରଣ ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ ମଦନପୁର ବିଦ୍ୟୁତ କାର୍ଯ୍ୟାଳୟ ଘେରିଥିବା ବେଳେ ପାଜିବାହାଲିଠାରୁ ମୋହନଗିରି, ମାଣିକେରା, ଡମକର୍ଲା, ଖୁଣ୍ଟା, ମାଣିକେରାକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାକୁ ଠିକାଦାର ବର୍ଷ ବର୍ଷ ଧରି କାମ ନ କରି ପକାଇ ରଖିଥିବା ନେଇ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟୁଥିବା ନେଇ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଘେରି ଅଭିଯୋଗ କରିଥିଲେ। ମୋହନଗିରି ସମିତିର ସଭ୍ୟ ଗୋକୁଳାନନ୍ଦ ବିଶ୍ୱାଳ, ସରପଞ୍ଚ ସୁରେନ୍ଦ୍ର ଧରୁଆ, ସିଙ୍ଗିପୁର ସରପଞ୍ଚ ଉତ୍ସବ ପ୍ରଧାନ, ମାଣିକେରା ସରପଞ୍ଚ ଫଗୁଣ ପାତ୍ର, ନାୟବ ସରପଞ୍ଚ ଦେଢ଼ଶୁଳି କେଶବ ମାଝୀ, ସମାଜସେବୀ ଶୁକଦେବ ସାହୁ, ମିନିକେତନ ପାତ୍ର, ତୁମେଶ୍ୱର ବିଶ୍ୱାଳ, ମଧୁସୂଦନ ବିଶ୍ୱାଳ ଇତ୍ୟାଦି ଜନସାଧାରଣ ଯୋଗ ଦେଇଥିଲେ। ତେବେ ସରକାରୀ କାଗଜପତ୍ର ଅନଲାଇନ୍ ଦ୍ୱାରା ହେଉଥିବା ନେଇ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ସେ କହିଥିଲେ। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।